ଢେଙ୍କାନାଳ କଣ୍ଟାବଣିଆ ଟାଟା ଷ୍ଟିଲ୍ ବିଏସ୍ଏଲ୍ ପ୍ଲାଣ୍ଟରେ ଦୁର୍ଘଟଣା। ମେରାମଣ୍ଡଳୀ ପ୍ଲାଣ୍ଟ ବ୍ଲାଷ୍ଟ ଫର୍ନେସ୍ରେ ଗ୍ୟାସ୍ ଲିକ୍। 16ରୁ ଅଧିକ ଗୁରୁତର, କଟକ ସ୍ଥାନାନ୍ତର। ଓଲିଉଡରେ ପୁଣି କାଷ୍ଟିଂ କାଉଚ୍ ଝଡ଼। ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ସିରିଏଲରେ କାମ ଦେବାକୁ କମ୍ପ୍ରମାଇଜ କରିବାକୁ ରଖାଯାଇଥିଲା ସର୍ତ୍ତ। ସଞ୍ଜୟ ନାୟକଙ୍କ ବିରୋଧରେ ଅଭିଯୋଗକୁ କହିଲେ ଭିତ୍ତିହୀନ। ଝିଅ ବି କାଷ୍ଟିଂ କାଉଚକୁ ପ୍ରଶ୍ରୟ ଦେଉଛନ୍ତି। ଗୁଜରାଟକୁ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। 15ରେ କଚ୍ଛ ଜାକୋରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପ୍ରଭାବରେ ବର୍ଷା ପବନ ଆରମ୍ଭ। 3 ଜଣଙ୍କ ମୃତ୍ୟୁ ସୂଚନା। 10 କିଲୋମିଟର ପରିଧିରେ ଥିବା ଲୋକଙ୍କୁ ସ୍ଥାନାନ୍ତର। ଅମିତ ଶାହାଙ୍କ ଜରୁରୀ ବୈଠକ। ଆଲର୍ଟରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ରାଜନୈତିକ ହିଂସା। ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ଭାଙ୍ଗର ଅଞ୍ଚଳରେ ଘନ ଘନ ବୋମା ମାଡ଼। ନୋମିନେସନ ସମୟରେ ଅଶାନ୍ତ ପରିବେଶ। ପୋଲିସ ଉପରକୁ ଆକ୍ରମଣ କଲେ ଆଇଏସ୍ଏଫ୍ କର୍ମୀ। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ରଜ ଭେଟି। ମହଙ୍ଗା ଭତ୍ତାରେ 4% ବୃଦ୍ଧି କଲେ ରାଜ୍ୟ ସରକାର। ଜାନୁଆରୀ 2023ରୁ ପିଛିଲା ଭାବେ ଲାଗୁ। ଜୁନ୍ ଦରମାରେ ନଗଦ ଆକାରରେ ମିଳିବ। ଉପକୃତ ହେବେ ପ୍ରାୟ 7.5 ଲକ୍ଷ କର୍ମଚାରୀ ଓ ପେନ୍ସନଭୋଗୀ। ଏବଂ ରଥଯାତ୍ରା ଶେଷ ସମନ୍ୱୟ କମିଟି ବୈଠକ। ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଏବଂ ସେବାୟତ ସାମିଲ। ଶୃଙ୍ଖଳିତ ନୀତିକାନ୍ତି, ଦର୍ଶନ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଜଳଯୋଗାଣ ଉପରେ ଆଲୋଚନା। ସୁରୁଖୁରୁରେ ରଥଯାତ୍ରା ସାରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।